କୁଲଡିହା ଅଭୟାରଣ୍ୟରେ ପୁଣି ମାଇ ହାତୀର ମୃତଦେହ ଠାବ। ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ କୁଲଡିହା ଅଭୟାରଣ୍ୟରେ ଏକ ମାଇ ହାତୀର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କୁଲଡିହା ଅଭୟାରଣ୍ୟ ଅଧୀନ କୁଲଡିହା 2 ବିଟ୍ ବାଳିଆନାଳ ନିକଟରେ ମାଇ ହାତୀର ମୃତଦେହକୁ ଠାବ କରିଥିଲା। ତେବେ ହାତୀର ବୟସ 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁ ଖବର ପାଇ ବନ ବିଭାଗ ଚିନ୍ତା ବଢ଼ିଛି। ଘଟଣାସ୍ଥଳରେ ବାରିପଦାର ଆରସିସିଏଫ୍ ଯୋଗଦୟାନନ୍ଦ ଯୋଗେନନ୍ଦ ପତି, ଭାରପ୍ରାପ୍ତ ଡିଏଫ୍ଓ ଶରତ ଚନ୍ଦ୍ର ବେହେରା, ଏସିଏଫ୍ ସମୀର ସାହୁ ଓ ତପନ ପରିଡ଼ା, କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର ଓ ବନ କର୍ମଚାରୀ ପହଞ୍ଚିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରେଞ୍ଜର ବିଜୟ କୁମାର ମହାପାତ୍ର କହିଛନ୍ତି।
ବି 2 ଏରିଆର ବୟସ ହେଇଛି ଲାଗୁଛି, ଆଉ ମାନେ ବଡ ହାତୀଟା 45 ବର୍ଷ ଖଣ୍ଡେ, ମାନେ ବୁଢୀ ହାତୀଟା, ଦାନ୍ତ ଫାନ୍ତ ଅଛି, ତେଣୁ ତାକୁ କାହିଁକି କିଏ ଶିକାର କରିବ? ତାପରେ ମାଇ ହାତୀଟାକୁ ନର୍ମାଲି କେହି ମାରନ୍ତିନି।